ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ମୁଗୁପାଳ ପଞ୍ଚାୟତ ମୁଗୁପାଳ ସରକାରୀ ଉଚ୍ଚ ବିଦ୍ୟାଳୟରେ ରବିବାର ଦିନ ସମ୍ବାଦର ବାର୍ଷିକ ଚିତ୍ରାଙ୍କନ, ଓଡ଼ିଆ ହସ୍ତାକ୍ଷର, ଭାଷା ଜ୍ଞାନ ଓ ପ୍ରବନ୍ଧ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ସକାଳ 10ଟା ସମୟରେ ପରୀକ୍ଷା ଆରମ୍ଭ ହୋଇଥିଲା। ଚିତ୍ରାଙ୍କନରେ 55 ଜଣ, ହସ୍ତାକ୍ଷରରେ 75 ଜଣ ଓ ଭାଷା ଜ୍ଞାନ ପ୍ରବନ୍ଧ ପରୀକ୍ଷାରେ 30 ଜଣ ପରୀକ୍ଷାର୍ଥୀ ଭାଗ ନେଇଥିଲେ। ବିଚାରକ ଭାବେ ଚିତ୍ରଶିଳ୍ପୀ ବାସୁଦେବ ସାହୁ, ଶିକ୍ଷକ ରଞ୍ଜନ କୁମାର ବାରିକ, ରବୀନ୍ଦ୍ର କୁମାର ମିଶ୍ର, ସନ୍ତୋଷ କୁମାର ପାଢ଼ୀ, ଗାୟତ୍ରୀ ନାୟକ, ଅବସରପ୍ରାପ୍ତ ଶିକ୍ଷକ ପ୍ରଦୀପ କୁମାର ସାମଲ ଓ ପ୍ରତାପ ରୁଦ୍ର ପଣ୍ଡା ପ୍ରମୁଖ ଯୋଗଦେଇ ପରୀକ୍ଷାର୍ଥୀମାନଙ୍କ ମୂଲ୍ୟାଙ୍କନ କରିଥିଲେ। ବରିଷ୍ଠ ଶିକ୍ଷକ ବିଷ୍ଣୁଚରଣ ସାହୁ, ବରିଷ୍ଠ ସାମ୍ବାଦିକ ତଥା ପରିବେଶବିତ୍ କୈଳାସ ଚନ୍ଦ୍ର ମଲ୍ଲିକ, ଶୁଭେନ୍ଦୁ ସାମଲ, ଆଲୋକ କୁମାର ପହି, କିଶୋର ପରିଡ଼ା, ଚନ୍ଦ୍ରଶେଖର ସାହୁ ପ୍ରମୁଖ ପରୀକ୍ଷା ପରିଚାଳନାରେ ସହଯୋଗ କରିଥିଲେ। ଚିତ୍ରାଙ୍କନରେ ଶ୍ରୀ ସାଇ ପବ୍ଲିକ ସ୍କୁଲର ଛାତ୍ରୀ ପିଏମ୍ ପାକ୍ସି ପାରମିତା ପ୍ରଥମ, ହାଇଟେକ୍ ପବ୍ଲିକ ସ୍କୁଲର ଛାତ୍ରୀ ତନୟା ତନିଷା ସାହୁ ଦ୍ୱିତୀୟ ଏବଂ ହରିପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ଅର୍ଣ୍ଣବ କୁମାର ମହାନ୍ତି ତୃତୀୟ। ହସ୍ତାକ୍ଷର ପରୀକ୍ଷାରେ ମୁଗୁପାଳ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ସ୍ମୃତିରେଖା ସାହୁ ପ୍ରଥମ, ପିଏମ୍ ଶ୍ରୀ ମଧୁବନ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ପୁଷ୍ପାଞ୍ଜଳି ରାଉତ ଦ୍ୱିତୀୟ ଏବଂ ହରିପୁର ଉପରା ବିଦ୍ୟାଳୟର ଛାତ୍ରୀ ଅନୁଷ୍କା ବରାଳ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ଭାଷା ଜ୍ଞାନ ଓ ପ୍ରବନ୍ଧ ପରୀକ୍ଷାରେ ଖଣ୍ଡିତର ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ସୁଭଦ୍ରା ଦାସ ପ୍ରଥମ ସ୍ଥାନ, ନରସିଂହପୁର ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଦୁର୍ଗା ସ୍ମୃତି ପାତ୍ର ଦ୍ୱିତୀୟ ସ୍ଥାନ ଏବଂ ଖଣ୍ଡିତର ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ସୁଶ୍ରୀ ସଙ୍ଗୀତା ସାହୁ ତୃତୀୟ ସ୍ଥାନ ଅଧିକାର କରିଥିଲେ। ମୁଗୁପାଳ ପଞ୍ଚାୟତର ସମିତି ସଭ୍ୟ ନରୋତ୍ତମ ସାହୁ, ମୁଗୁପାଳ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସ୍ନେହମୟୀ ଜେନା, ଶିକ୍ଷାବିତ୍ ବୈଦ୍ୟନାଥ ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରିଥିଲେ। ରସୁଲପୁର ବ୍ଲକ ସମ୍ବାଦ ପ୍ରତିନିଧି ଅମୂଲ୍ୟ କୁମାର ବରାଳ ପରୀକ୍ଷା ପରିଚାଳନା କରିଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଦାସ, ମୁଁ ଖଣ୍ଡିତର ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଛାତ୍ରୀ ଅଟେ। ମୁଁ ଏଇଥିରେ ପ୍ରଥମ ହେବାରେ ମୁଁ ବହୁତ ଖୁସି ଅନୁଭବ କରୁଛି। ମୁଁ ଏଥିରେ ମୋ ଟିଚରମାନଙ୍କୁ ଶ୍ରେୟ ଦେଉଛି।
ସରକାରୀ ମୁଗୁପାଳ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସ୍ନେହମୟୀ ଜେନା। ଆଜିର ଏଇ ଯେଉଁ ସମ୍ବାଦ ପ୍ରୋଗ୍ରାମ ହେଲା ଆମ ବିଦ୍ୟାଳୟରେ, ମୁଁ ଯୋଗ ଦେଇ ମୋତେ ବହୁତ ଖୁସି ଲାଗିଲା। କୁନି କୁନି ପିଲାମାନଙ୍କର ଅନ୍ତର୍ନିହିତ ଗୁଣକୁ ଏଇ ସମ୍ବାଦ ତରଫରୁ ପରିପ୍ରକାଶ ପାଉଛି, ତାଙ୍କର ଅନ୍ତର୍ନିହିତ ଗୁଣ। ଯାହା ହଉ, ଏହିଭଳି ଏକ କାର୍ଯ୍ୟକ୍ରମ କରି ସମ୍ବାଦ ପିଲାମାନଙ୍କର ଅନ୍ତର୍ନିହିତ ଗୁଣର ପରିପ୍ରକାଶ କରୁଛି। ସେଥିପାଇଁ ସମ୍ବାଦର ସମସ୍ତ ସଦସ୍ୟ, ସମସ୍ତ ପରିବାରଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଅମୂଲ୍ୟ ବରାଳ, ରସୁଲପୁର ବ୍ଲକ ସମ୍ବାଦ ପ୍ରତିନିଧି। ଆଜି ସମ୍ବାଦ ତରଫରୁ ଆୟୋଜିତ ହେଉଥିବା ଭାଷାଜ୍ଞାନ, ଚିତ୍ରାଙ୍କନ ଆଉ ଓଡ଼ିଆ ହସ୍ତାକ୍ଷର ପରୀକ୍ଷା ଆମର ମୁଗୁପାଳ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଛି। 200ରୁ ଅଧିକ ପିଲା ଏହି କାର୍ଯ୍ୟକ୍ରମରେ, ଏହି ପରୀକ୍ଷାରେ ଭାଗ ନେଇଛନ୍ତି। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ସହିତ ପ୍ରମାଣପତ୍ର ଦିଆଯାଇଛି। ସମ୍ବାଦର ଏହା ପ୍ରତିଭା ବିକାଶ କରିବାର ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ବିଗତ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ଚାଲି ଆସିଛି। କେବଳ ଏହି ପ୍ରତିଭା ବିକାଶ ନୁହେଁ, ସମ୍ବାଦର ବହୁତ ସାମାଜିକ କାର୍ଯ୍ୟକ୍ରମ ରହିଛି। ବୃକ୍ଷରୋପଣ ଅଛି, ରକ୍ତଦାନ ଶିବିର ଅଛି, ନିଶା ନିବାରଣ ପାଇଁ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ 2 ବର୍ଷ ହେଲା ହେଉଛି। ସମ୍ବାଦର ଅଧ୍ୟକ୍ଷ ସମ୍ମାନୀୟ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଯେଉଁ ରହିଛି ଭିଜନ ରହିଛି, ଓଡ଼ିଶାକୁ ବିକାଶ କରାଇବା, ବୌଦ୍ଧିକ କ୍ଷେତ୍ରରେ ଅଗ୍ରଣୀ କରାଇବା, ସବୁ କ୍ଷେତ୍ରରେ କେମିତି ଆମ ରାଜ୍ୟ ସାରା ଦେଶରେ ଏକ ନମ୍ବର ହେବ, ସେ ଦିଗରେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଭୂମିକା ଖୁବ୍ ଅଗ୍ରଣୀ, ଖୁବ୍ ଆଦରଣୀୟ, ଖୁବ୍ ସମ୍ମାନଜନକ। ତେଣୁ ସମ୍ବାଦର ଏହି କାର୍ଯ୍ୟକ୍ରମ ଦ୍ୱାରା ସ୍ଥାନୀୟ ଅଞ୍ଚଳର ପିଲାମାନଙ୍କ ଭିତରେ ଥିବା ପ୍ରତିଭା ବିକାଶ ନିଶ୍ଚୟ ହେଇଛି, ସେମାନେ ଉତ୍ସାହିତ ହେଇଛନ୍ତି। ଆଗକୁ ଏହି ପ୍ରକ୍ରିୟା ଜାରି ରହିବ।